ରାଜ୍ୟରେ ଏବେ ମେଟ୍ରିକ୍ ପରୀକ୍ଷା ଶେଷ ହୋଇଛି ଆଉ ଏହି ମଧ୍ୟରେ ଖାତା ଦେଖା ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି। ହେଲେ ବାକି ରହିଛି ରେଜଲ୍ଟ ପ୍ରକାଶକୁ ନେଇ। ଏନେଇ ଆସୁଛି ଆଉ କିଛି ବଡ଼ ସୂଚନା। କେବେ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ 2022 ମେଟ୍ରିକ୍ ରେଜଲ୍ଟ, ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଚଳିତ ବର୍ଷର ମେଟ୍ରିକ୍ ପରୀକ୍ଷା ଖାତା ଦେଖା ଶନିବାରଠାରୁ ଆରମ୍ଭ ହୋଇଛି। ରାଜ୍ୟରେ 58ଟି କେନ୍ଦ୍ରରେ ଖାତା ଦେଖା ଚାଲିଥିବା ବେଳେ ଖାତା ମୂଲ୍ୟାୟନ ପାଇଁ 481 ଜଣ ମୁଖ୍ୟ ପରୀକ୍ଷକ ନିୟୋଜିତ ହୋଇଛନ୍ତି। ସେହିପରି 900 ଜଣ ଉପପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଏବଂ 930 ଜଣ ସ୍କ୍ରୁଟିନାଇଜରଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଖାତା ଦେଖା ହୋଇଛି। ଖାତା ଦେଖା ପରେ ଅନଲାଇନରେ ମାର୍କ ଅପଲୋଡ଼ିଂ ହେବ। ଏନେଇ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆପଣ ଚାହିଁଲେ ମେଟ୍ରିକ୍ ରେଜଲ୍ଟ ଦୁଇଟି ୱେବସାଇଟ୍ ଜରିଆରେ ଦେଖିପାରିବେ। ପ୍ରଥମ ତ ରହିଛି bseodisha.ac.in। ଏହି ୱେବସାଇଟ୍ ଭିଜିଟ୍ କଲା ପରେ ଖୁବ୍ ଶୀଘ୍ର ଏହି ୱେବସାଇଟ୍ ଜରିଆରେ, ଯାହାକି ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଜୁନ୍ ମାସ ପ୍ରଥମ ସପ୍ତାହରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇଯିବ। ଏନେଇ ଆପଣ ଚାହିଁଲେ ଏହି ୱେବସାଇଟ୍ ଯୋଗେ ଆପଣ ନିଜ ନିଜର ରୋଲ୍ ନମ୍ବର ଦେଇ ରେଜଲ୍ଟ ଦେଖିପାରିବେ। ଆଉ ଏହାଛଡ଼ା ଆଉ ଏକ ୱେବସାଇଟ୍ ରହିଛି odisha.indiaresults.com। ଏହି ୱେବସାଇଟ୍ରେ ମଧ୍ୟ ସେମିତି ଭିଜିଟ୍ କଲା ପରେ ଏଠି ଦେଖନ୍ତୁ, Board of Secondary Education Odisha ରହିଛି। ଖୁବ୍ ଶୀଘ୍ର ଏଥିରେ ରେଜଲ୍ଟ ପ୍ରକାଶ ପାଇଯିବ, ଯାହା ମଧ୍ୟ ଆପଣମାନେ ମଧ୍ୟ ଏହି ୱେବସାଇଟ୍ ଜରିଆରେ ନିଜ ନିଜର ରେଜଲ୍ଟ ଦେଖିପାରିବେ ନିଜର ରୋଲ୍ ନମ୍ବର ଦେଇ। ତେବେ ଖୁବ୍ ଶୀଘ୍ର କନଫର୍ମ ଡେଟ୍ ଜାରି ହେବ। ବହୁତ ଜଲ୍ଦି ମଧ୍ୟ ଏନେଇ ସରକାର ନୂଆ ନୋଟିସ୍ ଜାରି କରିବେ। ତେବେ ଯେତେବେଳେ କନଫର୍ମ ଡେଟ୍ ଆସିବ ଆଉ କେମିତି ମଧ୍ୟ ଦେଖିପାରିବେ ସର୍ବପ୍ରଥମେ, ତାହା ମଧ୍ୟ ଆମେ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ। ତେବେ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ, ଆସନ୍ତା ଜୁନ୍ ମାସର ପ୍ରଥମରୁ ଦ୍ୱିତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ।